ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ,
ଠକଉଛନ୍ତି, ଠକେଇ।
ମିସ୍ତ୍ରୀ ଆଗରେ ବସିଛି ଦେଖାଏ, ଗୋଡ଼ ତଳକୁ ଗୀତ ଶୁଣୁଛନ୍ତି, ଭିଡ଼ିଓ ସବୁ ହେଉଛି। ତ ଫାଇନାଲି ଏଇଟା ପୁରା ଅଧା ଅଧି ପୁରା ବସିଗଲାଣି ଦେଖନ୍ତୁ, ଆଉ କାନ୍ଥ ବି ଇଏ ଦେଖନ୍ତୁ।
भारतेह न उशतीरिव मातरः जस्मा अरङ्गमाभवः जस्वयखेदनभाजनः।
ଦେଖନ୍ତୁ, ମାନେ ସେ ସତରେ ଯେମିତି ମାନେ ଆମ ଏ ଘର ସେମିତି ଦେଖାହେଉଛି। ଦେଖିଲା ବେଳେ ଭାରି ହିଁ ଲାଗୁଛି, କ'ଣ କରିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଅଛି। ତ ସେମିତି ଭଲ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମୋ ଭିଡ଼ିଓକୁ ଆସିଛି, କାହିଁକିନା ଆଜି ଟିକେ ଫାଙ୍କା ମିଳିଛି, ଯେହେତୁ ଘର କାମ, ନିଜ କାମ ଭିତରେ ବହୁତ ବ୍ୟସ୍ତ ଥିଲି। ତ ଫାଇନାଲି ସକାଳୁ ସକାଳୁ ଦେଖନ୍ତୁ, ସୋନୁ ବର୍ତ୍ତମାନ ସ୍କୁଲ ବାହାରିକିନା ରେଡ଼ି। ବର୍ଷା ମାନେ ପ୍ରବଳ ପକାଉଛି। ଆଜି ତାର ମନ୍ଥଲି ଟେଷ୍ଟ ପରୀକ୍ଷା ହେଇଛି ନା ବାବା? ଆଜି ତାର ମନ୍ଥଲି ଟେଷ୍ଟ ପରୀକ୍ଷା ଅଛି। ଦେଖନ୍ତୁ, ଏଇ ରୁମ୍ରେ ଆମେ 8-10 ଜଣ ମାନେ ଆଜିକି 15 ଦିନ ହେଲା ଶୋଉଛୁ। ମାନେ କି ଅବସ୍ଥାରେ ଶୋଉଛୁ, କି ଅବସ୍ଥାରେ ଅଛୁ, ଆପଣମାନଙ୍କ ସହିତ ମାନେ କିଛି କହି ହେଉନି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ହେଉଛି ଦିନ ସାରାର। ଆଉ ଟାଇଲ୍ କାମ ତ ଚାଲିଛି, ଆପଣଙ୍କୁ ଦେଖିବି କେତେ ବାଟ ଗଲା ଆମର ଟାଇଲ୍ କାମ ହେଲା। ତ ଚାଲନ୍ତୁ, ମିସ୍ତ୍ରୀ ଆସିବନି କହୁଥିଲା, ତ ଫୋନ୍ କରିକି ଡକେଇଛି, ପୁରା ଗାଳି ଗୁଲଜ କରୁଛି ରେ ଭାଇ। ଆମେ ଯେଉଁ ଅବସ୍ଥାରେ ପଡ଼ିଛୁ ଦେଖନ୍ତୁ, ବର୍ଷା, ଏଇଠି ଆମେ ଶୋଉଛୁ, ଦେଖ କିଭଳିଆ ଅବସ୍ଥା ରହିଛି। ଆଉ ଏପଟେ ଦେଖନ୍ତୁ, ସୋନୁ ବାହାରିକିନା ରେଡ଼ି। ଲିଟି ବର୍ତ୍ତମାନ ତାକୁ ନେଇକି ଯିବ ସ୍କୁଲ, ତାର ଆଜି ମନ୍ଥଲି ଟେଷ୍ଟ ପରୀକ୍ଷା ଅଛି। ଆସନ୍ତୁ କ'ଣ ହେଉଛି ସେପଟେ ଦେଖିବା ଘରର ଅବସ୍ଥା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ମିସ୍ତ୍ରୀ ଆସିକି ଅଲମୋଷ୍ଟ ପହଞ୍ଚି ଯାଇଛନ୍ତି। ମାନେ କେତେ ସଂଘର୍ଷରେ ବର୍ଷା ଛାଡ଼ିଲା ପରେ ଆମେ ଦେଖୁଛେ, ଏଠି ପାଖାପାଖି 20-25 ଦିନ ହେବ ବାହାରେ ପଡ଼ିଛି ପୁରା। ଦେଖ, ମାନେ ବ୍ୟାକଗ୍ରାଉଣ୍ଡ ଦେଖ, ପଛଆଡ଼ୁ ଦେଖ। କାଲି ରାତିରେ ମୋର ନିଦ ହୋଇନି, ମାନେ ମିସ୍ତ୍ରୀ କହି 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 ମାନେ ଯାଉ କାମ ଟାଣିକି ସେ ଚଲେଇଛନ୍ତି। ତ ଚାଲନ୍ତୁ ଆଜି ଦେଖିବା କେତେ ବାଟ ଗଲା ଆମର କାମଟା। ଭାଇ ରୁମ୍ ତ ଅଧା ହେଇଯାଇଛି, ମୋ ରୁମ୍ଟା ବି କାମ ଏବେ ବର୍ତ୍ତମାନ ଚାଲିଛି। ଆଉ କେମିତି କ'ଣ ଟାଇଲ୍ ଲାଗୁଛି ଆଉ ରୁମ୍ ଲାଗି ସାରିଲା ପରେ କେମିତି ଲାଗୁଛି ଦେଖିବି, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ,
ଠକଉଛନ୍ତି, ଠକେଇ।
ମିସ୍ତ୍ରୀ ଆଗରେ ବସିଛି ଦେଖାଏ, ଗୋଡ଼ ତଳକୁ ଗୀତ ଶୁଣୁଛନ୍ତି, ଭିଡ଼ିଓ ସବୁ ହେଉଛି। ତ ଫାଇନାଲି ଏଇଟା ପୁରା ଅଧା ଅଧି ପୁରା ବସିଗଲାଣି ଦେଖନ୍ତୁ, ଆଉ କାନ୍ଥ ବି ଇଏ ଦେଖନ୍ତୁ। ଭଲ ଲାଗୁଛି, ଖରାପ ଲାଗୁଛି ଆପଣ କହିବେ। ଘର ଉପରେ ଲୁକ୍ଟା ଭାବୁଛି ବହୁତ ସୁନ୍ଦର ଲାଗିବ ବୋଲି ଆଶା କରାଯାଉଛି, ହେଲେ ମିସ୍ତ୍ରୀ ଉପରେ ସବୁ ଡିପେଣ୍ଡ କରେ। ଆଉ ଦେଖନ୍ତୁ, ତ ଏଇଟା ପାଖାପାଖି ଅଧା ଟାଇଲ୍ ବସିଗଲା, ତାପରେ ଏଟା ସରିଲା ପରେ ଏଟା ହେବ। ଆଉ ଏପଟେ ଭାଇ ରୁମ୍ ତ କାମ ଅଧା ହେଇଛି, ସେଠି ସରିଲା ପରେ ଏଠି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ହେଉଛି ଆହୁରି ଗୋଟେ ଦୁଃଖଦ ବିଷୟ ଘଟଣା କହିବି। ଯେଉଁ ଭାଇ ଥିଲେ ସେ ତ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଜିକି 2 ବର୍ଷ ହେଇଗଲାଣି। ତ ଆଜି ତାଙ୍କର ହେଉଛି ଶ୍ରାଦ୍ଧ ଦିବସ। ତ ବର୍ତ୍ତମାନ ଭାଉଜ ଏକା ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଆସନ୍ତୁ ଦେଖିବା। ମାନେ ସେ ଦିନ କହିଲେ ଆଖିରୁ ମାନେ ଲୁହ ପଳେଇ ଆସିବ, କାହିଁକିନା ମଣିଷ ଦିନେ ଜନ୍ମ ହେଇଛି ମାନେ ଦିନେ ମରିବ, କିନ୍ତୁ ଏତେ ଶୀଘ୍ର ହେବ ବୋଲି ଆମେ କିଛି ଆଶା କରିନଥିଲୁ। ତ ଆଜି ସେଇ ଭାଇଙ୍କର ଦିନ ଆଜି ହେଉଛି ମାନେ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏପଟେ ରୋଷେଇ, ଭାଉଜ ଆମର ମାନେ ଉପାସ ଉପାସ ରହିକି ଖାଇନାହାନ୍ତି, କେତେ କଷ୍ଟ ହେଉଛି ମୋତେ। ଇଏ ହେଲା ବଡ଼ ଭାଇ, ବଡ଼ ଭାଉଜ ହେଲା। ମାନେ ରୋଷେଇ ହେଉଛି, ମାନେ ସମସ୍ତେ ଆମେ ଏକାଠି ଖାଇବୁ ନାଇଁ ଭାଉଜ? ମାନେ ହଗିରି ଭାଇ ଥିଲେ କେତେ ଖୁସି ହେଇଥାନ୍ତା। ଦେଖୁ ଦେଖୁ 2 ବର୍ଷ ବିତିଗଲା ନାଇଁ କି? ମାନେ ମଣିଷ ଜୀବନ ହେଲା ପାଣି ଫଟକା, ହଁ କି ନା କହୁନା କାହିଁକି?
କିଛି ମଣିଷର କିଛି ନାହିଁ ଆଉ।
ଆଉ ଏପଟେ ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ସବୁଠୁ ବଡ଼ ଭାଉଜ ଆମର ଅଟା ଦଳିବାରେ ପୁରା ବ୍ୟସ୍ତ, କାହିଁକିନା ଭଲ ସେ କାମ କରିଦ ଅଙ୍ଗନବାଡ଼ି ଦିଦି ହେଲା। ଏଠି ଜ୍ୟୋତି ଦି ଆଉ ଡୁଡୁ ବସିଛି। ମା ଜ୍ୟୋତି, ଲିପଷ୍ଟିକ୍ ନାଇଁ ହେଇଛୁ କି ଭଗବାନ, ତୋତେ ସୁଭଦ୍ରା ଭଳିଆ ଦେଖାଯାଉଛି। ଏପଟେ ତ ଅଟା ଦଳା ଚାଲିଛି। ଆଉ ଭାଉଜ ନାଇଁ ନା, ଏଇ ରାଜ ଶୋଇଛି, ଡ୍ୟୁଟି ପଳେଇଲା କି? ସଉଦା ଆଣିତେ ଗଲେ ଭାଉଜ। ପୁରୁଷ ଲୋକ ଯେତେବେଳେ ଚାଲିଯାଏ ନା, ଗୋଟେ ସ୍ତ୍ରୀ ଲୋକ ଉପରେ ପୁରା ଭାରର ଇଏ ମାଡ଼ି ବସେ। ଭାଉଜ ସବୁ କଥା ହିଁ ବୁଝୁଛନ୍ତି। ଲାଷ୍ଟ ସେ ମେଡ଼ିକାଲରେ ଗୋଟେ ଜବ୍ ପାଇଛନ୍ତି, ଛୋଟିଆ ମୋଟିଆ ଜବ୍। ତ ବର୍ତ୍ତମାନ ସେ ଭାଇଙ୍କ ଇଏ ପାଇଁ ମାର୍କେଟିଂ କରିବା ପାଇଁ ଯାଇଛନ୍ତି, ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ତ ଆସନ୍ତୁ, ଆସିଲେ ଭାଉଜ ସହିତ କଥା ହେବା ଆଉ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କ ଶ୍ରାଦ୍ଧବାର୍ଷିକ ପାଇଁ ବର୍ତ୍ତମାନ ଚାଲିଛି କେମିତି ଛଣାଛୁଣି। ସେଠି ତ ଅଟା ଦଳା ହେଉଥିଲା। ବର୍ତ୍ତମାନ ସବୁଠୁ ଆମର ବଡ଼ ଭାଉଜ ମାନେ ଛାଙ୍କିବାରେ ପୁରୀ ବ୍ୟସ୍ତ ପୁରା, ଆଉ ଏପର୍ଯ୍ୟନ୍ତ ଖିଆଖୁଇ ହେଇନି। ବର୍ତ୍ତମାନ ପାୟଲ ମୋ ପାଇଁ ବାଢ଼ିକି ନେଉଛି। ଏ ହେଲା ଟ୍ରାକ୍ଟର, ଏ ହେଲା ଟେମ୍ପୁ, ଦେଖିପାରୁଛ ତ? ଟ୍ରାକ୍ଟର ବସିଛି ନା ଜେସିବି ଟ୍ରାକ୍ଟର ହେଲା। ବର୍ତ୍ତମାନ ପୁରା ଭାଉଜ ଫୁଲ୍ ଦମରେ ପୁରା ଛଣାଛୁଣି ଚଲେଇଛନ୍ତି ହେଲା। ଆଉ ଏପଟେ ଦେଖନ୍ତୁ, ପାତିଆ ମାତିଆ ସବୁ ଆସିକି ନାଗି ପଡ଼ିଲାଣି। ପାତନ ହଁ, ନାଗି ପଡ଼, ନାଗି ପଡ଼। ଯେହେତୁ ଆଜି ଭାଇଙ୍କ ତ ଶ୍ରାଦ୍ଧବାର୍ଷିକ, ଭାରି ଦୁଃଖଦ ଦିନ। ଭାଇ ଦେଖୁ ଦେଖୁ 2 ବର୍ଷ ହେବ ଚାଲିଗଲେ। ଆଉ ତାଙ୍କ ଫଟୋଟା ଏଇଠି ଅଛି, ଆସନ୍ତୁ ଦେଖେଇବି। କହୁଥିଲି ସେ ଭାଇଙ୍କ କଥା, ଇଏ ହେଉଛନ୍ତି ବଡ଼ ଭାଇ, ଯାହାକି 2 ବର୍ଷ ତଳେ ମାନେ ଆମକୁ ଛାଡ଼ିକି, ଆମ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ଅଫେରା ରାଇଜକୁ ହିଁ ଚାଲି ଯାଇଛନ୍ତି ହେଲା। ତ ଆଜି ହେଉଛି ତାଙ୍କର ଦ୍ୱିତୀୟ ବର୍ଷର ଶ୍ରାଦ୍ଧ ବାର୍ଷିକ। ତ ସେପଟେ ଘର କାମ ଚାଲିଛି, ଆଜି ହେଉଛି ଶ୍ରାଦ୍ଧ ବାର୍ଷିକ। ଏପଟେ ଆସିକି ଦେଖନ୍ତୁ, ପାୟଲ ବି ଆସିକି ବସିଗଲାଣି। ମାନେ ଦଳାଦଳି, ଅଟା ରୁଟି ନା ଇଏ ପୁରୀ। ଆଉ ଭାଉଜ ତ ପୁରା ମାନେ ସୁପରଭାଇଜିଂ କରୁଛନ୍ତି, ଏମାନେ ସବୁ କାମ କରୁଛନ୍ତି। ହଁ କି ଭାଉଜ? ଆଉ ରୁଷିଆ ତାର ସେଇଠି ବଇଛି। ଆଉ ଆକୁ ଛାଙ୍କିକି ଖାଇଦେବା ନାଇଁ ସେ ଏ ଛାଙ୍କି କଡ଼େଇରେ ପକେଇଦେବା କି? ତ ଏମିତି ରହୁଛି ଇଏ, ମାନେ ଦୁଃଖ ଭିତରେ ବି ଖୁସି, ଖୁସି ଭିତରେ ଦୁଃଖ ଅଛି। ଚାଲୁ।
महिरणाय चक्षुषेः जवसि वर्तमर्षः। ॐ तस्य भाजतेह न उशस्तीरिव मातरः जस्मा अरङ्गमाभवः जस्य।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଭାଇଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବର୍ତ୍ତମାନ ନନା ପୂଜା ପାଠ କରୁଛନ୍ତି। ଏଠି ସମସ୍ତେ ବସିଛନ୍ତି, ମୁଁ ବି ବସିଗଲି। ନନା ବର୍ତ୍ତମାନ ଦେଖନ୍ତୁ।
महिकाणं सर्वलोकः महिकाणः। ॐ स्वस्ति न इन्द्रः स्वस्ति न प्रोता विश्ववेदं स्वस्ति न दक्षः अरिष्टनाम्निं स्वस्ति नः बृहस्पतिर्धा।
ଇଏ ହେଉଛନ୍ତି ଭାଉଜ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଚାଉଳ ପକା ସରିଲା। ବର୍ତ୍ତମାନ ଭାଇଙ୍କର ଫଟୋ ହେଇ ହେଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ ଭାଇଙ୍କର ଆଜି ସଦାବାସୀ, ଦ୍ୱିତୀୟ ସଦାବାସୀର ପୁରା ଇଏ ଚାଲିଥିଲା। ଚାଉଳ ପକା ଗଲା, ପୂଜା ଇଏ ଗଲା। ଆଉ ତ ବର୍ତ୍ତମାନ ମାନେ ଦେଖୁ ଦେଖୁ ମାନେ 2 ବର୍ଷ, ମାନେ ଭାଇ ଯିବାଟା 2 ବର୍ଷ ହେଇଗଲା। ମାନେ ସେତେବେଳେ ଯେଉଁ ଦୁଃଖଦ ସମୟ ଥିଲା, ଏବେ ବି ଆଉ ଭାଇକୁ ଧୀରେ ଧୀରେ ସମସ୍ତେ ଭୁଲିଗଲେଣି। ତ ଆଜିକା ଜୀବନ ତ କାଲିକି ନାହିଁ, ସମସ୍ତେ ଦୁନିଆ ଛାଡ଼ିକି ଯିବେ। କିନ୍ତୁ ଏତେ ଶୀଘ୍ର ଭାଇ ଯିବେ ବୋଲି ଆମେ କିଛି ଜାଣିନଥିଲୁ। ତ ଆଜି ତାଙ୍କର ଦ୍ୱିତୀୟ ବର୍ଷର ଶ୍ରାଦ୍ଧବାର୍ଷିକ ମାନେ ଆସିକି ପହଞ୍ଚି ଯାଇଛି। ଗୋଟେ ମାନେ ତାଙ୍କ ଫଟୋ ଦେଖିଲା ବେଳକୁ ଜଣା ହଉ ସ୍ୱତନ୍ତ୍ର, ସେ ଯେମିତି ଆମ ପାଖରେ ଅଛି। ଦେଖନ୍ତୁ, ମାନେ ସେ ସତରେ ଯେମିତି ମାନେ ଆମ ଏଇ ଘର ସେମିତି ଦେଖାହେଉଛି। ଦେଖିଲା ବେଳକୁ ଭାରି ହିଁ ଇଏ ଲାଗୁଛି। କ'ଣ କରିବା ଆଉ, ଚାଲ। ମା ଏଠି ବସିକି ଦେଖ, ମା ଭାଇ କଥା ମାନେ ଭାବି ଯାଉଛି, କ'ଣ କରିବା କ'ଣ। ଯାହା ଅଛି ଭାଗ୍ୟର ଭୋଗିବା ପାଇଁ ସେୟା ପଡ଼ିବ, ହଁ କି ନା ମା? ଯାହା ଭାଗ୍ୟରେ ଭୋଗିବା ପାଇଁ ଅଛି। ଏଇ ଭାଉଜ ହେଇ ଦେଖନ୍ତୁ ହେଇଯିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭାଉଜମାନେ ବର୍ତ୍ତମାନ ମାନେ ରାତିକା ରୋଷେଇ ପାଇଁ କଟାବଟା କରୁଥିଲେ। ଆନନ୍ଦପୁର ଝିଅ, ଆନନ୍ଦପୁର ବୋହୂ, ସୁନଟ ଝିଅ, ସୁନଟ ବୋହୂ ବର୍ତ୍ତମାନ ଖାଇବା ଆସିଲେ। ଉଠ ହେଲେ କିଏ ଜାନକି ହସୁଛି।
ସୁନଟ ଝିଅ ଯେ କହିଲ ସେ।
ଓହୋ, ହଁ, ସେ କଥାରେ ଗୋଟେ ଲାଗିଛି ଲଟେରୀ ନା। ଉଠ। ଏପଟେ ଦେଖନ୍ତୁ ଭାଉଜ, ଭାଉଜ ବି ରୋଷେଇରେ ଲାଗି ପଡ଼ିଛନ୍ତି। ଆମର ସେ ଲେଲା ଦେଖ, ରୁଷିଆ ଭଳିଆ ବଇଛି। ହେସ୍, ସବୁବେଳେ ପିଚା ତ ଲେଲା। ହଁ, ଏଇଟା ଉଠେଇ ଦେ। ପାଗ ଦେଖନ୍ତୁ, ପୁରା ମେଘ। ଭାଉଜଙ୍କୁ ଭୋକ ଲାଗିଲାଣି, ଆସ ଯା ଖାଇଦେବା। ଭାଉଜ ଗୋଳେଇ ଦେମି, କହିଦେମି ନାଇଁ ସେ ଚାହୁଁନି, ପେଟ କାଟିବ। ଚାଲ ପଛକୁ ଆଡ଼େ। ହଁ, ସେ ଦେଇଦିଅ।
ତ ଏପଟେ ଆମର ସବୁ ରୋଷେଇବାସ ସରିଗଲାଣି ରାତିରେ, ଆଉ ସେଥିପାଇଁ ଏପଟେ ବାଡ଼ି ପଟେ ଦିଆ ହେଉଛି ଏବେ। ଆଉ ଟିକେ ସେଇଠିକି ଦେ, ସେ ପାଖକୁ ଆଉ ଟିକେ ପାଖକୁ ଦେଇଯାଉ, ସେ ରାସ୍ତାଟା ନା ମାଡ଼ି ଦେବେ ଲୋ। ତ ଏପଟେ ବାଡ଼ିରେ ବାଡ଼ି ପଟେ ଦିଆ ହେଉଛି, ଆଉ ସେପଟେ ଖାଇବା ପାଇଁ ପୁରା ମାନେ ସମସ୍ତେ ରେଡ଼ି ହେଇଗଲେଣି ପୁରା। ସେପଟେ ପାନ ଆଣିଛ ନହେଲେ ଦିଆ ସରିଲାଣି। ଆଉ ଆଇଟମ୍ କିସ ହେଇଥିଲା ମୁଁ ଦେଖାଉଛି ଆପଣଙ୍କୁ। ଆଇଟମ୍ ହେଇଛି, ଏଇଟା ହେଉଛି ଛତୁ କଷା, ଏଇଟା ଶାଗ ବଡ଼ି ବାଦାମ ଦେଇକି ଶାଗ ହେଇଛି। ଆଉ ଏଇଟା ମାନେ ମୁଗ ଡାଲିଟା ଏଇଠି ଅଛି, ସରି, ଏଇଠି ହେଇଛି ପୋଟଳ ରସା, ଏଇଠି ହେଇଛି ଏଇଟା ଖଟାଟା ହେଉଛି ସପୁରୀ ଖଟା, ଏଇଟା ବଢ଼ା ହେଇଯାଇଛି। ଆଉ ଏଇଠି ପାମ୍ପଡ଼ ଛଣା ହେଇକି ଅଛି। ଆଉ ଏଇଠି ତ ଭାତ ଅଛି ଝୁଡ଼ି ମାନେ ଇଏ ଭିତରେ, ଆଉ ଆହାରି ଭିତରେ ବେଶୀ ମାନେ ବଢ଼ା ହେଇଛି ବାହାରି ବାଢ଼ିକି ନେବା ପାଇଁ। ଆଉ ଏଇଠି ବେଶୀ ବେଶୀକା ଅଛି ଡାଲି, ଛତୁ, ଖଟା, ପୋଟଳ ରସା। ଆଉ ଏଇଠି ଅଳ୍ପ ଅଳ୍ପ ବଢ଼ା ହେଇଛି, ଯେଉଁଟା ଆମେ ବସିକି ଏବେ ଖାଇବା, ସେଇଥିପାଇଁ ସବୁ ବଢ଼ା ହେଇଗଲାଣି। ଆଉ ଏଇଠି ସବୁ ଜିନିଷ ରହିଛି। ଆଉ ସମସ୍ତ ମାନେ ଦିନ ସାରା ଭାତ ନ ଖାଇନେ ଖାଲି ଟିକେ ଗିଜିଡ଼ିକି ରହିଛି ଛତୁ ଦେଖିକି ବୋଧେ ଡାହାଣଟା କି। ଆଉ ଦିନ ସାରା ଭାତ ନ ଖାଇଲେ ଯେମିତି ଲାଗୁଥିବ।
ସନ୍ଧ୍ୟା ହେଇଯାଇଛି। ତ ଭାଇଙ୍କ ଶ୍ରାଦ୍ଧ ଘରକୁ ଆସିଥିଲେ ଆମର ଭଉଣୀମାନେ। ଦେଖନ୍ତୁ, ଇଏ ହେଉଛି କୁନି, ଇଏ ହେଉଛି ଟୁନି, ଏ ପାତନ। ହଁ, ମୁହଁ କେରେ କରୁଛି ମମତା ବାନାର୍ଜୀ ଭଳିଆ, ମମତା ବାନାର୍ଜୀ ଭଳିଆ ଦେଖାଯାଉଛି। ହେଇ ହେଇ, ସେ ଅଖିଲ, ତୁ କେତେବେଳେ ଆଇଲୁ? ତମର ଆସିବ ଫୋନ୍ ଫାନ୍ କିଛି ନାହିଁ? ଏ
ଫୋନ୍ କଲେ ତ ଦୌଡ଼ିଯିବ ତ।
ଓ, ଆଣିତେ ଦୌଡ଼ି ତ ଆଉ ଫୋନ୍ କରୁନୁ? ହଁ, ହଉ। ଦେଖନ୍ତୁ, ଛୁଆ ପିଲା ବଡ଼ ବଡ଼ ସବୁ ହେଇଗଲା ନା। ଆଗରୁ ଭାଇମାନଙ୍କୁ ପଚାରୁଥିଲେ, ଏବେ ପଚାରୁନୁ।
ହେଇଗଲେ ତମକୁ ଡାକିଲେ ତମେ ଯିବ।
ଫୋନ୍ କରୁନୁ ତୁ ଆସିବୁ ବୋଲି। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଭଉଣୀମାନେ ସବୁ ଆସିଯାଇଛନ୍ତି। ଅଖିଲ, କୁନି, ପାତନ ହେଲା। ଆଉ କିଏ ବାକି ରହିଲା କି? ଓହୋ, ଟୁନି ବାକି ରହିଗଲା ନା। ହଉ, ତାର ଆସିବନି, ତାର ଆଉ କିସ କହିବି। ତ ଭାଇଙ୍କ ଆଜି ଶ୍ରାଦ୍ଧକୁ ଏମାନେ ଆସିଥିଲେ।
ସିଏ ଟିକେ
ହଁ।
କ୍ୟାମେରା
କ୍ୟାମେରା ସବୁବେଳେ, ମାନେ ସକାଳଠୁ ମାନେ ଶୋଇଲା ପର୍ଯ୍ୟନ୍ତ।
ସେ କାନ୍ଦି କୁଟା ସାରିଲାଣି, ଆଉ ପଳେଇବ। ଜୁହାର ଜୁହାର କରି କାନ୍ଦ କାନ୍ଦ କରିଗଲା।
ଚାଲ, ବର୍ତ୍ତମାନ ଖାଇନେବା। ଭାଉଜ ଖାଇଛ? ତମେ ଖାଅନି ମୋଟେ ହେଲା। ଦେଖ, ଫାଇନାଲି ବର୍ତ୍ତମାନ ପୁରା ଖାଇବା ପ୍ରସ୍ତୁତ ହେଇଯାଇଛି। ଭାଉଜ, ଆସ ଖାଇଦେବା। ଚାଲ ବାପି, ବସ। କରନ ସ୍କୁଟି ଚଲାଉଛି ହେଲା। ଏଡ଼େ ବଡ଼ ମାନେ ଛୁଆଟା, ମାନେ 6.5 ଫୁଟ ଟୋକାଟା ସ୍କୁଟି ଚଲାଉଛି। ଛି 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 ଛି। ଚାଲ, ବର୍ତ୍ତମାନ ଖାଇନେବା। ଭଉଣୀମାନେ ଖାଇ ଖୁଆଇ ଗଲେ, ମାନେ କଦଳୀ କାନ୍ଧରେ ଥୁଆ ହେଇଥିଲା, ମାନେ କଦଳୀ ନେଇକି ଘରକୁ ଯିବ। ଦେଖ, ମାନେ କଦଳୀ ମାନେ ଏମାନେ ଏତେ ଚାଲାକ, ଉପର ଆଡ଼ୁ କାନ୍ଦି ଗୁଡ଼ା ନେଇଗଲା। ଦେଖ, ମୋଟା ମୋଟା କାନ୍ଦି ଗୁଡ଼ା ସବୁ ନେଇକି ପଳେଇଲା। ଏ ହେ ଏ ହେ ଏ ଭିଡ଼ିଓ। ହଁ, ତମେ ସବୁ ନେଇ ପଳେଇବା, ବିକ୍ରି ହେଇଥାନ୍ତା 2000 ଖଣ୍ଡ ହେଇଥାନ୍ତା।
ଆଉ ବାସନ୍ତୀର ଦିଟା।
ମାନେ ଦେଖ, ମାନେ କେତେ ସୁନ୍ଦର କଦଳୀ କାନ୍ଦି। ଏ ଭାଇ, ଏଇ ଶୁଣ, ତମେ ନେଇଯାଅ, ପାଚିଗନେ ଘର ପାଖରେ ପହଞ୍ଚି।
ନା, ଏଠି କିଛି ହବନି, ଯାହା ହବ ଫୁଲ ପାଖ।
ପୁରା ମାରପିଟା ପିଟା ନା। ହ୍ୟାଲୋ, ଖାଇତେ ଦଉନ କଣ? ଏ ହେ ପାତେନି, ମୋ କଥା ଶୁଣୁ। ହଟ୍। ତୁ ନେଇଯା, ପାଚିଗନେ। ଏ ଶୁଣୁ ତ, ହେ ତମର ନେଇଯା, ପାଚିଗନେ ଘରେ ପହଞ୍ଚିବି ମୁଁ। କହିଲା ପୁଲ ପାଖରେ ତାକୁ ହଇରାଣ କରିବ। ଏବେ କଦଳୀ କାନ୍ଦି ଗୁଡ଼ା ନେଇଗଲା। ଦେଖ, ଏଇ ମୋଟା ମୋଟା ଗୋଟେ ସବୁ।
ସେ ଦିଟା ତାକୁ ଗୋଟେ ଝୁଲା ଦିଅଲ।
ମାନେ ଆମେ ଭାଗ ପାଇନେ, ସେ ତାର କଦଳୀ କାନ୍ଦି ଗୁଡ଼ା ନେଇକି ପଳେଇଗଲା। କିଏ ପଳେଇଲା?
ଏଥର ଆଣିକି ଡାଲିଦେଲା ଏଠି କାକୁଡ଼ି, ବୋଇତାଳୁ ଶାଗ, ବୋଇତାଳୁ କଡ଼। ମା ପୁରୀ ତାର ପେଟ।
ଦେଖ, ଏ ଆମେ ଭିଣେଇ ଭାଇ ଦେଖ, ମାନେ କିଛି ଖବର ନ ଦେଇ ଆସିଲେ, ରାତିରେ ପଳେଇ ଯାଉଛନ୍ତି। ଏଇ ଦେଖୁଛୁ ନା ନାଇଁ, ଖବର ନ ଦେଇ ପଳେଇ ଯାଉଛନ୍ତି। ଚାଲ, ମାନେ କଦଳୀ ନେଇ ପୁରା ଭଉଣୀମାନେ ସବୁ ପଳେଇଗଲେ। ତ ଚାଲନ୍ତୁ, ଫାଇନାଲି ଖାଇବା ଲାଗିଯାଇଛି, ବର୍ତ୍ତମାନ ଖାଇଦେବା। ରଖିଲେ ଆଜି ପାଇଁ ଭିଡ଼ିଓ। ଜୟ ଜଗନ୍ନାଥ।